ମଣିଷତ୍ୱ ସେତେବେଳେ ମରିଯାଏ, ଯେତେବେଳେ 50,000 ଟଙ୍କା ଦରମା ପାଉଥିବା ଅଫିସର 300 ଟଙ୍କା ରୋଜଗାରୀ ଦିନ ମଜୁରିଆଠୁ ଲାଞ୍ଚ ଚାହେଁ। ସମସ୍ତେ ଭଲ ହୋଇଥାନ୍ତି, କିନ୍ତୁ କିଏ କେତେ ଭଲ ତାହା ଆମର ଖରାପ ସମୟରେ ହିଁ ଜଣାପଡ଼ିଥାଏ। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବୋହି ଆସେ, ଆଉ ସେ ଲୁହକୁ କେବଳ ହାତ ହିଁ ପୋଛିଥାଏ। ଅଯୋଗ୍ୟ ଆଉ ବିଶ୍ୱାସଘାତକ ମଧ୍ୟରୁ କେବଳ ଅଯୋଗ୍ୟକୁ ହିଁ ବାଛନ୍ତୁ, କାରଣ ଯିଏ ଅଯୋଗ୍ୟ ତାକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ଯିଏ ବିଶ୍ୱାସଘାତକ ତାକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଏଇ ଛୋଟ ଜୀବନ ଭିତରେ ଗୋଟିଏ ବଡ଼ ଶିକ୍ଷା ମିଳିଲା ଯେ ସମ୍ପର୍କ ସମସ୍ତଙ୍କ ସହ ରଖ, ହେଲେ ଆଶା କାହା ପାଖରେ ରଖନି। ବନ୍ଧୁତା ଆନନ୍ଦକୁ ଦୁଇଗୁଣା ଆଉ ଦୁଃଖକୁ ଅଧା କରିଦେଇଥାଏ। ନା ମୃତ୍ୟୁ ଆସୁଛି, ନା ଭଲ ଭାବରେ ଜୀବନ କଟୁଛି। ଯେତେବେଳେ ଜୀବନରେ ଟିକେ ଖୁସି ମିଳୁଛି, ସେତେବେଳେ କେହି ନା କେହି କନ୍ଦେଇ ଦେଇ ଚାଲିଯାଉଛି। ପ୍ରତ୍ୟେକ ନାରୀ ନିଜ ଜୀବନରେ ଗୋଟେ ଏମିତି ପୁରୁଷ ଚାହିଁଥାନ୍ତି, ତାକୁ ବୁଝିପାରୁଥିବ ଆଉ ଜୀବନରେ ତା ଚଲାପଥରେ ସାଥୀ ହୋଇ ନୁହେଁ, ଛାଇ ପରି ସାଙ୍ଗରେ ରହୁଥିବ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦିଏ। ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନ କରି ସେତିକି ପର୍ଯ୍ୟନ୍ତ ଯାଅ। ସେଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ।